ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ବିଜୁ କୃଷକ ବିକାଶ ଯୋଜନାରେ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଗଭୀର ନଳକୂପ, ଅଗଭୀର ନଳକୂପ ପାଇଁ ଅନଲାଇନରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OLIC। Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ odishalift.co.inର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଣ୍ଡରଟେକିଂ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ LTD, Bhubaneswar. ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର ଅନଲାଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ବିଜୁ କୃଷକ ବିକାଶ ଯୋଜନା application for lift irrigation project ପେଜ୍ଟି open ହେଇଯିବ। ତ ଏଠାରେ ଆପଣଙ୍କର ଏହିସବୁ ପ୍ରୋଜେକ୍ଟ ପାଇଁ ଆବେଦନ କରିପାରିବେ, ଯେମିତିକି ଆପଣଙ୍କର ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। ସେକେଣ୍ଡଟି ହେଉଛି ଗଭୀର ନଳକୂପ ବା ଡିପ୍ ବୋରୱେଲ୍। ଥାର୍ଡ଼ଟି ହେଉଛି ଅଗଭୀର ନଳକୂପ ବା ସାଲୋ ଟ୍ୟୁବୱେଲ୍। ତ ଏଠାରେ ଆମେ ଗଭୀର ନଳକୂପ ପାଇଁ ଆବେଦନ କରିବା ପାଇଁ ଏଠାରେ ଡିପ୍ ବୋରୱେଲ୍ ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କ ସାମ୍ନାରେ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଉପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଲେଖା ହେଇଛି କି ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ 2020-21, beneficiary share general category Rs 20,000, SC, ST, BPL କ୍ୟାଟାଗୋରୀମାନଙ୍କ ପାଇଁ 10,000, ଯେଉଁଠିକି ଆପଣଙ୍କୁ ଏପ୍ରୁଭ୍ ହେଲା ପରେ ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମରେ ପ୍ରଥମେ ଆପଣଙ୍କର ଫାର୍ମର୍ସ ନେମ୍ ଜାଗାରେ ଆପଣଙ୍କର ନାମ ଟାଇପ୍ କରିଦିଅନ୍ତୁ। ଫାର୍ମର୍ସ ନେମ୍ ଦେଇସାରିଲା ପରେ ତାଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ଯେଉଁ ଆଡ୍ରେସଟି, ସେଇଟା ଏଠି ଟାଇପ୍ କରନ୍ତୁ। ଆଡ୍ରେସରେ ପ୍ରଥମେ ତାଙ୍କର ଭିଲେଜ୍ ନେମ୍ଟି ଦିଅନ୍ତୁ। ଦେନ୍ ତାଙ୍କର ପଞ୍ଚାୟତ ନେମ୍ଟି ଏଠାରେ ଟାଇପ୍ କରନ୍ତୁ। ତାପରେ ତାଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଦିଅନ୍ତୁ। ପୋଷ୍ଟ ଅଫିସ୍ ନେମ୍ ଦେଇସାରିଲା ପରେ ଏଠାରେ ତାଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ତ ଉଠା ଜଳସେଚନ ପାଇଁ ଅନଲାଇନରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲୋକେ ଆବେଦନ କରିପାରିବେ, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ, ଯେମିତିକି ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଘର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତ ଏଇ ଡିଷ୍ଟ୍ରିକ୍ଟର ଚାଷୀମାନେ ଅନଲାଇନରେ ଆବେଦନ କରିପାରିବେ। ତେଣୁ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବି ଯାହା ହେଇଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ଆପଣ ଏଠାରେ ଗୋଟିଏ କଥା ମନେ ରଖିଥିବେ, ଆପଣଙ୍କୁ ଏଇ ଫର୍ମଟିକୁ ଇଂଲିଶରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆସିଗଲା କ୍ୟାଟାଗୋରୀ ଅଫ୍ ଫାର୍ମର ବା ହିତାଧିକାରୀ କେଉଁ ଶ୍ରେଣୀ ବା ବର୍ଗର। ତ ଏଠି ଆପଣଙ୍କର କାଷ୍ଟ କ'ଣ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରନ୍ତି, ସେଇଟା ଆପଣ ସିଲେକ୍ଟ କରିବେ, ଯେମିତିକି ଆପଣଙ୍କର SC, ST, general, BPL। ତା ଭିତରୁ ଆପଣଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ST caste choose କରୁଛି ଏବଂ ତା ସହିତ ଆପଣଙ୍କର ଯଦି BPL ଥାଏ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରନ୍ତି। ଦେନ୍ ଆପଣଙ୍କର ଯେଉଁ BPL କାର୍ଡ଼ର ନମ୍ବର ଥିବ, ସେଇଟା ଆପଣଙ୍କର ଏଠି ଦେବେ ଏବଂ BPLରେ ଯେଉଁ ନାମଟି ଆପଣଙ୍କର ଥିବ, ସେଇ ନାମଟି ଆପଣ ଏଠାରେ ଟାଇପ୍ କରିଦେବେ। ଯଦି ଆପଣଙ୍କର BPL ନଥିବ, ତାହେଲେ ଏଟାକୁ ଅନଟିକ୍ କରିଦିଅନ୍ତୁ। କ୍ୟାଟାଗୋରୀ ଦେଇସାରିଲା ପରେ ଆପଣଙ୍କର ୱାଟର ସୋର୍ସ, ଗ୍ରାଉଣ୍ଡ ୱାଟର କ'ଣ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଜଳୋତ୍ସବ ନାମ, ଭୂତଳ ଜଳ କ'ଣ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସୋଲାର ପମ୍ପ ବା ସୌରଚାଳିତ ମଟର ନେବା ପାଇଁ ଚାହୁଁଛନ୍ତି କି ଇଲେକ୍ଟ୍ରିକ୍ ପମ୍ପ ବା ବିଦ୍ୟୁତ ଚାଳିତ ମଟର ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏରିଆରେ ଇଲେକ୍ଟ୍ରିକ୍ ପମ୍ପ ନଥାଏ, ତାହେଲେ ଆପଣ ସୋଲାର ପମ୍ପ ବି ସିଲେକ୍ଟ କରିପାରନ୍ତି। ଦେନ୍ ଏଠାରେ ଆସିଲା ପ୍ଲଟ୍ ନମ୍ବର, ଖାତା number of agriculture land where the deep borewell installed। ତ ଏଠାରେ ଆପଣଙ୍କର ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ନମ୍ବର ଆଉ ଖାତା ନମ୍ବର ଦେବା ପାଇଁ ପଡ଼ିବ। ତ ଆପଣଙ୍କର କେଉଁ ଜମିରେ ନଳକୂପଟି ବସାଇବା ପାଇଁ ଚାହୁଁଛନ୍ତି, ସେଇ ଜମିର ପ୍ଲଟ୍ ନମ୍ବର ଏବଂ ଖାତା ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଜମିର ପ୍ଲଟ୍ ନମ୍ବର ଜାଗାରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ ଏବଂ ଖାତା ନମ୍ବର ଜାଗାରେ ଆପଣଙ୍କର ଜମିର ଖାତା ନମ୍ବରଟି ଦେଇପାରିବେ। ତ ଏଇ ପ୍ଲଟ୍ ନମ୍ବର ଏବଂ ଖାତା ନମ୍ବର ଆପଣଙ୍କର ଜମି ପଟ୍ଟାରେ ଥିବ, ଆପଣ ସେଠାରୁ ଦେଖି ଏଠି ଦେଇପାରିବେ। ନେକ୍ସଟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ land particular of proposed project, ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ। ତ ଏଇ ଯେଉଁ ଚାଷ ଜମି ଆପଣ ପ୍ଲଟ୍ ଏବଂ ଖାତା ନମ୍ବର ଦେଲେ, ସେଇ ଚାଷ ଜମିର ବିବରଣୀ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଫାର୍ମର ନେମ୍ ଜାଗାରେ ଚାଷୀଙ୍କ ନାମ ଟାଇପ୍ କରନ୍ତୁ। ତ ଏଠାରେ ଆମର ଚାଷୀଙ୍କ ନାମ ଟାଇପ୍ କରିଦେବା। ଦେନ୍ ଭିଲେଜ୍ ନେମ୍ ଜାଗାରେ ତାଙ୍କର ଭିଲେଜ୍ ନେମ୍ଟି ଦିଅନ୍ତୁ। ଦେନ୍ ତାଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଏଠାରେ ଗ୍ରାମ ପଞ୍ଚାୟତ ନେମ୍ଟି ଟାଇପ୍ କରିଦେବା।
ଏଠାରେ ବ୍ଲକ୍ ନେମ୍ଟି ଦେବେ। ଏଠି ତାଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଦେଇଦେବା। ଦେନ୍ ପ୍ଲଟ୍ ନମ୍ବର, ତାପରେ ଖାତା ନମ୍ବର, ଦେନ୍ ଆପଣଙ୍କର ସେଇ ଜମିର ଲ୍ୟାଣ୍ଡ ଏରିଆ ବା ଜମି ପରିମାଣ କେତେ ଅଛି, ସେଇଟା ଆପଣଙ୍କର ଏଠି ମେନସନ୍ କରିବେ। ଦେନ୍ ଏଠାରେ ଆପଣଙ୍କର ଜେଣ୍ଡର କ'ଣ ଦେଇଦେବେ। ଜେଣ୍ଡର ଦେଇସାରିଲା ପରେ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତ ଆପଣ ଏଠାରୁ ସବୁ ଡକୁମେଣ୍ଟ ଦେଖିନିଅନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ। ତ ଯେମିତିକି ପ୍ରଥମ ଡକୁମେଣ୍ଟଟି ଆପଣଙ୍କର ରହିଛି ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା। ସେକେଣ୍ଡରେ ରହିଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମି ପଟ୍ଟା। ଥାର୍ଡ଼ରେ ରହିଛି ନିର୍ଦ୍ଧାରିତ ବ୍ୟାଙ୍କରେ ଦାଖଲ କରିଥିବା ହିତାଧିକାରୀ ଅଂଶର ରସିଦ। ଫୋର୍ଥରେ ରହିଛି ଆୟକଟରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତିନାମା। 5 ନମ୍ବରଟି ହେଉଛି ବିପିଏଲ୍ ପତ୍ରିକା ଓ ଜାତିଗତ ପ୍ରମାଣପତ୍ର, କେବଳ ହରିଜନ ଏବଂ ଆଦିବାସୀ ବର୍ଗ ପାଇଁ। 6 ନମ୍ବର ଡକୁମେଣ୍ଟଟି ରହିଛି ପରିଚୟ ପତ୍ର। ସେଥିରେ ଆପଣଙ୍କର ଭୋଟର ପରିଚୟ ପତ୍ର ନହେଲେ ଆପଣଙ୍କର ଆଧାର ପରିଚୟ ପତ୍ର ବି ଦେଇପାରିବେ। ତ ଏଠାରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କଲେ, ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରୁଥିବ, ଆପଣଙ୍କର ଆବେଦନ ଦରଖାସ୍ତ ଗ୍ରହଣ ହୋଇଛି ଏବଂ ଆପଣଙ୍କର ଆବେଦନ ନମ୍ବର ହେଉଛି BLS30, ଏମିତି କିଛି ନମ୍ବର ଥିବ। ତ ଆପଣଙ୍କର ସେଇ ନମ୍ବରଟିକୁ କପି କରିନିଅନ୍ତୁ। ଦେନ୍ ଏଠାରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ରିସିପ୍ଟଟି ଆପଣଙ୍କ ସାମ୍ନାରେ ଶୋ କରୁଥିବ। ଆଉ ତଳେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗୁଥିବ, ସେସବୁ ଆପଣଙ୍କର ଦିଆଯାଇଛି। ତ ଏଠାରେ ଆପଣଙ୍କର ସେଇ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବରଟି ବି ଏଠାରୁ ପାଇଯିବେ। ତ ଏଇ ରିସିପ୍ଟଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ସେଥିପାଇଁ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରନ୍ତି, ନହେଲେ ଆପଣ ସେଭ୍ କରିକି ବି ରଖିପାରନ୍ତି। ତ ଆପ୍ଲାଏ ପରେ ଆପଣଙ୍କର ଏଇ ରିସିପ୍ଟ ସହିତ ଆପଣଙ୍କର ଏଇ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଡିଭିଜନରେ ଏଥିପାଇଁ ଯେଉଁ ଅଫିସ୍ ଥିବ, ସେଇ ଅଫିସରେ ନେଇ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଆଉ ବାକି ଇନଫର୍ମେସନ୍ ଆପଣ ସେଠାରୁ ପାଇଯିବେ। ତ ଏଇ ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି olic.in। ଏହି ୱେବସାଇଟ୍ର ଲିଙ୍କଟି ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠି ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଏଠାରେ ବି ଆପଣ ଚାହିଁଲେ ଚାଷୀ ଆବେଦନ ପତ୍ରରେ ଆବେଦନ କରିପାରିବେ। ତ ଏଠାରେ ଆମର ଆବେଦନ ସରିଛି, ଆମେ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛେ। ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ଭ୍ୟୁ ବେନିଫିସିଆରୀ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଥିଲା, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ଡିଟେଲ୍ସ ଏଠାରେ ଆସିଯିବ। ଏଠାରେ ଆପଣଙ୍କର ଚେକ୍ କରିପାରିବେ କି ଆପଣଙ୍କର ଆପ୍ଲିକେସନଟି ଏପ୍ରୁଭ୍ ହେଲା କି ନାହିଁ। ତେମିତି ଆପଣଙ୍କର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.